ପ୍ରଥମ ଡୁଏଟ୍ ପରଫର୍ମାନ୍ସକୁ on the stage, J Manish and R Ankita.
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାଇଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ହୃଦୟ ବିଚରା ଖୋଜେ ତୋ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା।
ସଞ୍ଜ ଆସେ ନଈ ଜହ୍ନ ଆସେ ଓଇ, କହିବାକୁ ଖାଲି ମୁଁ ତୋରି ପାଇଁ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ହୃଦୟ ବିଚରା ଖୋଜେ ତୋ ସାହାରା। ମନ ମୁଁ କହୁଛି ଏଇଠିକୁ ଉଠି, ପାଖେ ପାଖେ ଅଛୁ ମୋର। ମନ ମୁଁ କହୁଛି ଏଇଠିକୁ ଉଠି, ପାଖେ ପାଖେ ଅଛୁ ମୋର। କେମିତି ଜାଣିବି କୋଉ ବାଟେ ଗଲେ ଦେଖା ହବ ପୁଣି ତୋର, ଦେଖା ହବ ପୁଣି ତୋର।
ସପନର ପଥେ ଚାହିଁଛି ମୁଁ ତୋତେ, ହାତ ଧରି ମୋର ନେଇଯାରେ ମତେ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା।
ଏ ପରଫର୍ମାନ୍ସ କେମିତି ଲାଗିଛି? ଆମର ସେମିଫାଇନାଲର ପ୍ରଥମ ଡୁଏଟ୍ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି, ଆମେ ପଚାରିବାକୁ ଚାହିଁବୁ ଅର୍ପିତା।
ଭଲ ଲାଗିଲା, overall performance was good. Manish, ତମ ପାଇଁ ସ୍କେଲଟା ଟିକେ କମ୍ ଥିଲା କି? ଆଉ ଟିକେ ସ୍କେଲ ଗୋଟେ।
ମ୍ୟାମ୍, ଟିକେ ଗାଇଥାନ୍ତି ୟାର, ଟିକେ ମ୍ୟାମ୍ ପିଚ୍ ହଉଥିଲା ମ୍ୟାମ୍।
ବୁଝିପାରିଲି, ହଁ, ବୁଝିପାରିଲି, ବଟ୍ ଷ୍ଟିଲ୍ ତମେ ସେଥିରେ ବି କମ୍ଫର୍ଟେବଲି ନିଜକୁ ଫିଟ୍ କରିବା ପାଇଁ ଚେଷ୍ଟା କଲ, ସେଇଥିପାଇଁ hats off to you.
ନିଜ କମ୍ଫର୍ଟେବଲ୍ ସ୍କେଲ୍ରେ ନଥାଇକି ଗୀତକୁ ଫିଲ୍ରେ ଗାଇବା, ସେ ଭିତରେ ବୁଡ଼ିକି ଗାଇବାଟା ଟିକେ ଡିଫିକଲ୍ଟ, because ମନରେ ଆସୁଥିବ କି ଆରେ ୟାର, ଆଉ ଟିକେ ସ୍କେଲ୍ଟା ଚଢ଼ାଥାନ୍ତା କି ମୁଁ ଆଉ ଟିକେ ବେଟର୍ ଗାଆନ୍ତି, ସେ ଜିନିଷଟା ଆସୁଥିବ। ତାକୁ ଫାଇଟ୍ କରିକି ତମେ ଗାଇବା ପାଇଁ ଚେଷ୍ଟା କଲ, ସେଇଥିପାଇଁ thanks to you, because ଯାହା ସହିତ ତମେ ଗାଉଛ ତାକୁ ବି ଦେଖିବାକୁ ପଡ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିବା ଦରକାର, ରାଇଟ୍? ତ ସେମିତି ଦେଖିବାକୁ ଗଲେ thanks to you, Manish. And Ankita, ଏଇଟା ତମ ପାଇଁ ବି ଟିକେ ଟଫ୍ ଥିଲା, because ଏଇଟା ତମ ସ୍କେଲ୍, ତମ ରେଞ୍ଜରୁ ଟିକେ ଉପରକୁ ଥିଲା, ରାଇଟ୍? ସେଇଥିପାଇଁ ତମର ଲାଇନ୍ସ ବେଶୀ ନଥିଲା, ବଟ୍ ଯେତିକି ଲାଇନ୍ସ ବି ଥିଲା ବହୁତ କ୍ରିମ୍ ଥାଏ, ମାନେ ଅଛି ସେ ଲାଇନ୍ସରେ, ରାଇଟ୍? ଆଣ୍ଡ ସେଇଗୁଡ଼ା ମିସ୍ ହେଇଯାଉଥିଲା ଯେହେତୁ ତମ ସ୍କେଲ୍ରୁ ଟିକେ ଚଢ଼ା ଥିଲା, ତମେ କମ୍ଫର୍ଟେବଲ୍ ନଥିଲ, ସେ ନୋଟ୍ ଗୁଡ଼ା ବି ଟଚ୍ କରୁନଥିଲା ଆଣ୍ଡ ଭଲ ଶୁଭୁଥିଲା ତମ ଭଏସ୍। ମୁଁ ଆଗରୁ ବି ତମକୁ କହିଛି, ବହୁତ ଆଗରୁ, ଇଭେନ୍ ଅଡ଼ିସନ୍ ରାଉଣ୍ଡରେ ବି ତମକୁ କହିଛି, ତମେ ଚାହିଁଲେ ଗାଇପାରିବ, ବହୁତ ବଢ଼ିଆ ଟିମ୍ବର ତମର। ତମେ ଯେହେତୁ ଗାଇନ, ଏକ୍ସପ୍ଲୋର କରିନ ନିଜ ଗଳାକୁ ନା, ସେଇଥିପାଇଁ ତମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ। Try to do it, you can.
Ma'am, Namita ma'am ଏଟା ମାନେ ହସ୍କିରେ ଟିକେ ଗାଇଥିଲେ, ତ ମୁଁ ଟ୍ରାଏ କଲି ସେଭଳିଆ ଟିକେ ଗାଇବା।
ନାଇଁ, ହସ୍କିରେ ଗାଇବା କଥା ମୁଁ କହୁନି, ବଟ୍ ସେ ହସ୍କି ହଉ, ଯାହା ବି ହଉ, ତମ କମ୍ଫର୍ଟେବଲ୍ ସ୍କେଲ୍ ଯେଉଁ ରେଞ୍ଜଟା ଅଛି ନା, ତାକୁ ବାହାରିକି ବି ତମେ ଗାଇପାରିବ, ମୁଁ ସେଇଆ କହୁଛି। ହେଡ଼୍ ଭଏସ୍ ୟୁଜ୍ କରିକି ବା ଫଲସେଟୋ ୟୁଜ୍ କରି ବଢ଼ିଆ ସାଉଣ୍ଡ କରୁଥିଲା ତମ ଗଳାରେ, ବଟ୍ ଯେହେତୁ ତମେ କମ୍ଫର୍ଟେବଲ୍ ନାହଁ ସେଥିରେ ନା, ତମ ମୁଣ୍ଡରେ ଗୋଟେ ରହିଯାଇଛି କି ମୋ ରେଞ୍ଜଟା ଏତିକି, ୟାଠୁ ଉପରକୁ ଗଲେ ମୁଁ କମ୍ଫର୍ଟେବଲ୍ ନୁହେଁ। ସେ ବାଉଣ୍ଡ୍ରିଟା ନା ତମେ ନିଜେ ସେଟ୍ କରିଛ, ତାକୁ ଭାଙ୍ଗ। ବାଉଣ୍ଡ୍ରି କାହା ପାଇଁ କୌଣସି ବାଉଣ୍ଡ୍ରି ନଥାଏ, ହେଲା? ସେଟା ମୁଣ୍ଡରେ ଥାଏ କେବଳ, ତ ତାକୁ ପାର କର, ଓକେ? ବଢ଼ିଆ ସାଉଣ୍ଡ କରିବ। ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସୁର ଗୁଡ଼ା ଟିକେ ଲାଗୁନଥିଲା ଆଣ୍ଡ ଅଲ୍। ବାକି overall it was a good performance. Thank you.
Thank you, ma'am.
Thank you. Baidu ଭାଇ।
ଗୋଟେ ବଢ଼ିଆ ଗୀତ ଏଇଟା ଥିଲା, ଲେଖା ଦୃଷ୍ଟିରୁ ହଉ, କମ୍ପୋଜିସନ୍ ହଉ ବା ଗାୟିକି ହଉ। ଧନ୍ୟବାଦ ଦେବି ପ୍ରଥମେ ସୀତାରାମ ସାର୍ଙ୍କର ଗୀତ ଚୁଜ୍ କରିବାର, କାରଣ ସାର୍ ଗୀତ ଶୁଣୁ ଶୁଣୁ, ଗୀତ ଶୁଣୁ ଶୁଣୁ ଜାଣି ଦେଇଥାନ୍ତେ ଗୀତର ଫ୍ୟୁଚର କ'ଣ, ଯେଉଁଟାକି ସାୟଦ ଆଉ କାହା ପାଖରେ ନଥାଇପାରେ। ତାଙ୍କ ଗୀତ ହିଁ ତାଙ୍କ ଜୀବନ। ଗୀତକୁ ଏତେ ଭଲ ପାଆନ୍ତି, ଏଭଳିଆ ଭଲ ପାଇବାର ବ୍ୟକ୍ତିତ୍ୱ ନିହାତି କମ୍ ମିଳିବେ। ମାନେ ଜାଣିବା ବୁଝିବା ସାର୍ଙ୍କ ପାଖରେ ବହୁତ ଅଛି, ଆଉ ତେଣୁ ସେଇଥିପାଇଁ ସବୁ ଗୀତ ଭଲ ହେଇଯାଏ। ତେଣୁ ଗୋଟେ ଭଲ ଗୀତ ତମ ହାବୁଡ଼ରେ ପଡ଼ିଲେ ତମେ ତାକୁ ଭଲ କି ନ ଗାଇ ପାଇଲେ ସେଇଟା ବେଶୀ ମନ କଷ୍ଟ ହେବ। ତେଣୁ ମୁଁ ଏକଥା କହିବି ଆଗେ ମନୀଷ କଥା, ଗତ ରାଉଣ୍ଡରେ ଯାହା ସୋଲୋ ରାଉଣ୍ଡ ଯାହା ଗାଇଥିଲେ ସେ ପୁରା କମ୍ ବ୍ୟାକ୍ କରିଛନ୍ତି, ବଢ଼ିଆ ସେ ଗାଇଲେ। ତାଙ୍କ ଜୋନ୍ରେ ଟିକେ ଯଦିଓ ସ୍କେଲ୍ କମ୍ ଥିଲା, କିନ୍ତୁ ଆର ଅଙ୍କିତାଙ୍କର ପଦିଏ ଥିଲା ମାତ୍ର, ସେଇ ଗୋଟିଏ ରିପିଟ୍ ହେଉଛି। ବଟ୍ ତମେ କିନ୍ତୁ ଆହୁରି ତମର 100% ଦେବାର ଥିଲା। ତମେ ଭଲ ଗାଇଛ, ନୋ ଡାଉଟ୍, କିନ୍ତୁ ବଢ଼ିଆ ଗୀତଟା ସମସ୍ତଙ୍କ ହୃଦୟରେ ଗୀତଟା ଅଛି, କାରଣ ସମସ୍ତ କାନରେ ସେ ଗୀତଟା ଅଛି ନା, ସମସ୍ତ ହୃଦୟରେ ସେ ଗୀତଟା ଅଛି, ତେଣୁ ସେଥିପାଇଁ ବାରି ଯାଉଥିଲା। କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲା, ବହୁତ ବଢ଼ିଆ, ଆଉ ଦୁଇ ଜଣ କମ୍ବିନେସନ୍ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଗାଇଲ, ଧନ୍ୟବାଦ।
ପ୍ରଜ୍ଞା।
ମନୀଷ ଆଉ ଅଙ୍କିତା, ଦି ଜଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା।
ଆଜ୍ଞା ମ୍ୟାମ୍।
ଫର୍ଷ୍ଟ ଅଫ୍ ଅଲ୍ ଦି ଜଣ ଯାକ ଏକଦମ ସିଙ୍କରେ ଗାଉଥିଲ,
ଖୋଜେ ମୁଁ, ଖୋଜେ ମୁଁ
ଲୁକ୍ ଏକ୍ସଚେଞ୍ଜ କରି କରି ଗାଉଥିଲ। It was visually a treat.
କୋଉଠି ତୁ?
ଛାତି ତଳେ ତୋର
ତମକୁ ଶୁଣିବାକୁ ହିଁ ସେତିକି ମଜା ଲାଗୁଥିଲା ଯେତିକି ତମମାନଙ୍କୁ ଦେଖିକିରି ମଜା ଆସୁଥିଲା। ମାନେ ଏମିତି ଲାଗୁଥିଲା ଦିଟା ମାନେ ଗୁଡ୍ଡା ଗୁଡ୍ଡି ଖେଳୁଛନ୍ତି, ଖେଳି ଖେଳି ଗୀତ ଗାଉଛନ୍ତି। It was very entertaining. But ଟେକ୍ନିକାଲିଟିଜ୍କୁ ଆସିଲେ ଅବଭିୟସଲି ଯେଉଁ ଜିନିଷ ଗୁଡ଼ା ଆମେ ଇଗ୍ନୋର କରିପାରିବାନି, ତମେ ତମ ମାଇଣ୍ଡରେ ଯେଉଁଟା ମାମା ସେଟ୍ କରିଦେଇଛ ନା ଅଙ୍କିତା, କି ତମେ ଏଇ ପେରିଫେରିରୁ ବାହାରକୁ ଯିବନି, ସେଇଟା ତମେ ତମ ମୁଣ୍ଡରେ ହିଁ ସେଟ୍ କରିଦେଇଛ। ତମ ମୁଣ୍ଡରୁ ସେଇ କନସିୟସନେସଟା ତମେ ନିଜେ ହିଁ କାଢ଼ିପାରିବ ମାମା। ବାଇ ନାଉ ଆମେ ଜାଣିଦେଲୁଣି ତମ ପୋଟେନ୍ସିଆଲ୍ କ'ଣ, ବଟ୍ ତମେ ସେଇ କନସିୟସନେସଟା ତମେ ନିଜେ ହିଁ କାଢ଼ିପାରିବ ନିଜ ମନରୁ। ଆଣ୍ଡ ମନୀଷ, ଯେମିତିକି ଆମେ ଜାଣିପାରୁଥିଲୁ ଏଇଟା ତମ କମ୍ଫର୍ଟ ସ୍କେଲ୍ ନଥିଲା, but still you give it a try. ସେଟା ସବୁ ସାଇଡ଼୍ରେ ରଖିକି ତମେ ଗାଇଲ and you try to give your best. So both of you guys, all the best. ଭଲ କଲ, it was a good job. ଆଗକୁ ଏମିତି ମାଡ଼ି ଚାଲ।
Thank you, ma'am.
Thank you so much, judges. ଭାଇନା କ'ଣ କହିବାକୁ ଚାହିଁବେ?
ଏ ଗୀତର ଯେତେବେଳେ ସିନେମା ଥିଲା, ଲେଖୁ ଲେଖୁ ଲେଖିଦେଲି।
ଆଜ୍ଞା।
ଆଉ ଗୋଟେ ମଜା କଥା ହେଉଛି ଯେ ଏ ଗୀତକୁ ବାବୁଶାନ ଗାଇଥିଲେ ଅଲଗା ଅନ୍ଦାଜରେ, ମନୀଷ ଗାଇଲେ ଅଲଗା ଅନ୍ଦାଜରେ, ନମିତା ମ୍ୟାଡ଼ାମ ଗାଇଥିଲେ ଅଲଗା ଜାଗାରେ, ଅଙ୍କିତା ଗାଇଲେ ଆଉ ଗୋଟେ ଜାଗାରେ। ମାନେ ଏ ଗୀତର ଆକ୍ଚୁଆଲି ଗୋଟେ ମାନେ ରିକ୍ରିଏସନ୍ ହେଲା ଆକ୍ଚୁଆଲି ଦେଖିବାକୁ ଗଲେ। ଅରିଜିନାଲ ଯେଉଁ ସ୍ପେସ୍, ଯେଉଁ ସ୍କେଲ୍, ଯେଉଁ ନୋଟ୍ରେ ଏମାନେ ଗାଇନାହାନ୍ତି। ବଟ୍ ମୋତେ ଓଭରଅଲ୍ ଦୁଇ ଜଣଙ୍କର ଯେମିତି କହିଲେ ଷ୍ଟେଜ୍ ପରଫର୍ମାନ୍ସ, ସେମାନଙ୍କ ଷ୍ଟେଜ୍ ପ୍ରେଜେନ୍ସ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ତମମାନଙ୍କର ଯେଉଁ କେମିଷ୍ଟ୍ରି, ସେଟା ମୋତେ ବହୁତ ଭଲ ଲାଗିଲା। Thank you.
Thank you sir.
Thank you sir.
Thank you. Bikash sir.
Manish ଆଉ ଅଙ୍କିତା ଦି ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ଥିଲା, ଭଲ ଲାଗିଲା, ଗୀତ ବହୁତ ଭଲ ଅଛି।
ଆଜ୍ଞା ସାର୍।
ଖାଲି ଅଙ୍କିତାକୁ କହିବି, ତମେ ସ୍ୱର କିନ୍ତୁ ଭୁଲ କରିଛ। କୋଉଟା? ଡରା ଡା ରେ ରି ଡରା ଡା ରେ ରି ଡରା ରା ଡା ରେ ରି ଡରା ରା ରା ରେ ରି, ଏ ନୋଟ୍ ଅଛି, ତମେ ଅଲଗା ନୋଟ୍ ଗାଇଛ, ପୁରା ପୁରା ଅଲଗା ନୋଟ୍ ଗାଇଛ ସବୁ ଗୁଡ଼ାକ। କାହିଁ ଗାଇଲ?
ସାର୍, ସେଟା ମୁଁ କନଫ୍ୟୁଜ୍ ହେଇଯାଇଥିଲି ଟିକେ।
କନଫ୍ୟୁଜ ହବାର ନାହିଁ ତ, କିଛି ତ କମ୍ପ୍ଲିକେଟେଡ୍ ନୋଟ୍ ନୁହଁ। ଦରା ରା ରା ରେ ରି ଦରା ରା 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 ରା, ତମେ କ'ଣ କରୁଛ? ଦରା ରା ରା ରି ରି ଦରା ରା ରା ରି ରି, ସେଇ ସେମ୍ ନୋଟ୍ଟା କରୁଛ। That's very blunder.
Sir, ଶୁଣିବାରେ ଭୁଲ ହେଇଯାଏ।
ଯାହା ବି ହଉ, କିନ୍ତୁ ଟେକ୍ସଚର ବହୁତ ଭଲ ଲାଗୁଛି ତମର, ବହୁତ ଭଲ। ଦି ଜଣଙ୍କର ଟେକ୍ସଚର ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। So be careful when you sing, when you rehearse. ଯୋଉଟା ଗୀତକୁ ଶୁଣୁଛ ବାରମ୍ବାର, ଏମିତି ଭୁଲ ହବା କଥା ନୁହଁ। କନଫ୍ୟୁଜ କାହିଁ ହେବ? ତମକୁ ଆଗରୁ ଗୀତ ଦିଆହେଇଛି, ଦେଇନାହାନ୍ତି ଆଗରୁ ଗୀତ? ସେଇ ଯୋଉ ଦେଇଛନ୍ତି ସେଥିରେ କେବେ ଏ ସ୍ୱର ନାହିଁ। ତ ମୁଁ ସେଇଟା ପ୍ରଥମେ ଶୁଣିକି ମୁଁ କହିଲି, ଇଏ କ'ଣ ହେଲା, ଇଏ କ'ଣ ନୂଆ ସ୍ୱରଟେ ଲଗେଇଲାଣି ସେଠି? ତ please be careful for that. Otherwise ଦି ଜଣଙ୍କର କେମିଷ୍ଟ୍ରି ଭଲ, ଭଲ ସାଉଣ୍ଡ କରୁଥିଲା। ଆଉ ସ୍କେଲିଂ କଥା ଯାହା ସମସ୍ତେ ଜଜେସ୍ ମାନେ କହିଲେ, that's correct. ଆଉ ବଟ୍ it was soothing, କାନକୁ ଭଲ ଲାଗିଲା। Thank you.
Thank you sir.
Thank you sir.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।